ତେବେ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ସେ ଟିଟଲାଗଡ଼ ସହରରେ ଏବଂ ଯେତେବେଳେ କି ଜଣେ ମଦ ମାଫିଆ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହରରୁ ତାର କଳା ସାମ୍ରାଜ୍ୟ ବିସ୍ତାର କରୁଛି ଏବଂ ନୂଆପଡ଼ା ଜିଲ୍ଲାର ଗଣ୍ଡାବାହାଲିରୁ ଯେତେବେଳେ ଏଭଳି ବେଆଇନ ମଦର କାରବାର କରୁଛି, 200 ml ମଦ ବଦଳରେ ଲୋକଙ୍କୁ 160 ml ମଦ ଭର୍ତ୍ତି କରି ବିକ୍ରି କରୁଛି ଏବଂ ପ୍ରତି ପାଉଚକୁ ଲୋକଙ୍କଠୁ 45 ଟଙ୍କା ପ୍ରତିଦିନ ଏଭଳି ଲୋକଙ୍କଠୁ ଓଡ଼ିଆ ଲୋକଙ୍କୁ ଲୁଟା ଯାଉଛି। ଏ ଦିଗରେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ମଦ ଭାଟି ଭିତରୁ ଗ୍ରାଉଣ୍ଡ ଜିରୋରୁ ଆମେ ଯେତେବେଳେ ଖବର ପ୍ରସାରଣ କରି ଏଭଳି ସତ୍ୟାସତ୍ୟ ଲୋକଙ୍କ ସାମ୍ନାକୁ ଆଣିଥିଲୁ, ପ୍ରଥମେ ଏହା ପୂର୍ବରୁ ଦୀପକ ସାହୁ ଯିଏ ରହିଛନ୍ତି ମଦ ମାଫିଆ ଟିଟଲାଗଡ଼ର, ଏଇ ଟିଟଲାଗଡ଼ ସହରର ଯିଏ ମଦ ମାଫିଆ ରହିଛନ୍ତି ଦୀପକ ସାହୁ, ପ୍ରଥମେ SDJM କୋର୍ଟରେ, ଟିଟଲାଗଡ଼ SDJM କୋର୍ଟରେ ସେ ମାନହାନି ମୋକଦ୍ଦମା କରିଥିଲେ। ପରେ ସିଭିଲ କୋର୍ଟରେ ମଧ୍ୟ ପୁନର୍ବାର ଆଉ ଏକ ମାନହାନି ମୋକଦ୍ଦମା କରିଥିଲେ। ଏବଂ ଯେତେବେଳେ ଆମେ ନୂଆପଡ଼ା ଜିଲ୍ଲାର ସିନାପାଲିର ଗଣ୍ଡାବାହାଲିରୁ ଯେତେବେଳେ ଏଇ ଖବରକୁ ଲୋକଙ୍କ ସାମ୍ନାକୁ ଆଣିଥିଲୁ, ଲୋକଲୋଚନ ସାମ୍ନାକୁ ଆଣିଥିଲୁ, ସେତେବେଳେ କେଉଁଠି ନା କେଉଁଠି ଏ ଯେଉଁ ମାଫିଆ ରହିଛନ୍ତି ଦୀପକ ସାହୁ ମଦ ମାଫିଆ, ଯିଏକି ଓଡ଼ିଆ ଲୋକଙ୍କୁ ଲୁଟି କୋଟି କୋଟି ଟଙ୍କାର ଆଜି କଳା ଧନ ଗଚ୍ଛିତ କରି ରଖିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା, ଦୀର୍ଘ 24 ବର୍ଷର ଶାସନ କ୍ଷମତାରେ ଥାଇ ବିଜେଡ଼ି ଯେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ତେବେ ବର୍ତ୍ତମାନ ଏହି ଖବରକୁ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରି ଲୋକଲୋଚନକୁ ଯେତେବେଳେ ଆଣିଛୁ, ସେତେବେଳେ ବର୍ତ୍ତମାନ ସିନାପାଲି ଆଇଆଇସିଙ୍କୁ ହାତ କରି ଏକ ମାମଲା ସିନାପାଲି ଥାନାରେ ରୁଜୁ କରିଥିଲେ ଏବଂ ପରେ ନୂଆପଡ଼ା ଏସ୍ପିଙ୍କୁ ମଧ୍ୟ ହାତ କରି ସେ ସାମ୍ବାଦିକଙ୍କ ଘରକୁ ପୋଲିସ ପଠାଇ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ବିହାରୀ ଗୁଣ୍ଡାକୁ ଲଗାଇ ସାମ୍ବାଦିକଙ୍କ ଘରକୁ ଗୁଣ୍ଡା ପଠାଇ ଜୀବନରୁ ମାରିଦେବାର ଭଳି ଧମକ ଦେଉଛି। ତେବେ ବର୍ତ୍ତମାନ ରାଜ୍ୟର ନୂତନ ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୋହନ ସରକାର ଯେତେବେଳେ ଶାସନ କ୍ଷମତାରେ ରହିଛନ୍ତି, ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଏଭଳି ମଦ ମାଫିଆ ଯେତେବେଳେ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏଫ୍ଏଲ୍ ଅନସପ୍ରେ ସେ ମଦ ବୋତଲ ପ୍ରତି ଯେତେବେଳେ 410 ଟଙ୍କା MRP ରହୁଛି, 450 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ପ୍ରତି 800 ଟଙ୍କାର ମଦ MRPର ମଦକୁ 900 ଟଙ୍କାରେ ଯେତେବେଳେ ବିକ୍ରି କରୁଛନ୍ତି, ଏଭଳି ବେଆଇନ କାର୍ଯ୍ୟ ପ୍ରତ୍ୟେକ ଦିନ ତାଙ୍କର ଏଫ୍ଏଲ୍ ଅନ୍ ସପ୍ ମାନଙ୍କରେ ଚାଲୁ ରହିଛି ଏବଂ ଏଫ୍ଏଲ୍ ଅଫ୍ ସପ୍ ମାନଙ୍କରେ ମଧ୍ୟ ଏଭଳି କାରବାର ଚାଲୁ ରହିଛି ଏବଂ ଗାଁ ଗାଁରେ କୁଚିଆ ଖୋଲି ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଏଭଳି ତମାମ ଭିଡ଼ିଓ ଲାଇଭ୍ରେ ଯେତେବେଳେ ଆମେ କରୁଛୁ ଏବଂ ଗ୍ରାଉଣ୍ଡ ଜିରୋ ଯେତେବେଳେ ଏଭଳି ଖବର ପ୍ରସାରଣ କରି ସତ୍ୟାସତ୍ୟ ଯେତେବେଳେ ଲୋକଲୋଚନକୁ ଆଣୁଛୁ, କେଉଁଠି ନା କେଉଁଠି ମଦ ମାଫିଆ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ରାଗ ସୁଝାଇବାକୁ ଯାଇ ବାରମ୍ବାର ଅନେକ ଥାନାରେ କେସ୍ ରୁଜୁ କରିଛି। ପ୍ରଥମେ ସିନାପାଲି ଥାନାରେ ମାମଲା ରୁଜୁ କରୁଛି, ବର୍ତ୍ତମାନ ଖରିଆର ଥାନାରେ ଆଉ ଏକ ମାମଲା ରୁଜୁ କରିଛି। ଯେତେବେଳେ କି ଆମେ ତାର ସମସ୍ତ ସତ୍ୟାସତ୍ୟ ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ମାଧ୍ୟମରେ ଆମେ ଯେତେବେଳେ ଭିଡ଼ିଓ ପ୍ରସାରଣ କରୁଛୁ, ତାର ସମସ୍ତ ଭିଡ଼ିଓ ଲୋକଲୋଚନକୁ ଆଣୁଛୁ, ସେତେବେଳେ ସେ ଯେତେବେଳେ ଥାନାକୁ ଯାଇ ଏଭଳି ସାମ୍ବାଦିକମାନଙ୍କ ନାଁରେ ମିଛ ମୋକଦ୍ଦମା ଦାୟର କରୁଛି, ପ୍ରଥମେ କହୁଛି 5 ଲକ୍ଷ ଟଙ୍କା ଦାବି କଲେ, ତ ପରେ କହୁଛି 1 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା ଏବଂ ଗାଡ଼ି ଖର୍ଚ୍ଚ ବାବଦକୁ ପୁନର୍ବାର 2000 ଟଙ୍କା ଦିଆଗଲା ବୋଲି। ତେବେ ଆମେ ସେଇ ମଦ ମାଫିଆମାନଙ୍କୁ କହି ରଖିବାକୁ ଚାହୁଁଛୁ, ଯଦି ମଦ ଭାଟିରେ କୌଣସି ବେନିୟମ କାମ କରାଯାଉନାହିଁ, ତେବେ ସେ କୌଣସି ଏକ୍ସାଇଜ୍ ବିଭାଗର ଅଧିକାରୀ ହେଉ ଅଥବା କୌଣସି ଫ୍ଲାଇଂ ସ୍କ୍ୱାଡ଼ର ଅଧିକାରୀ ହେଉ ଅଥବା ଅନ୍ୟ କୌଣସି ମାଫିଆ ଗୁଣ୍ଡା ବଦମାସ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯଦି ଭାଟିରେ କୌଣସି ବେନିୟମ କାମ କରାଯାଉନାହିଁ, ତାହେଲେ ଲୋକଙ୍କୁ କ'ଣ ପାଇଁ ଏବଂ ଯଦି ଏକ୍ସାଇଜ୍ର ଫ୍ଲାଇଂ ସ୍କ୍ୱାଡ଼ କହି କିଏ ଯଦି ଭାଟି ଭିତରକୁ ପ୍ରବେଶ କଲେ, ତାଙ୍କୁ କେଉଁ ସ୍ୱାର୍ଥରେ 1 ଲକ୍ଷ ଟଙ୍କା ଦିଆଗଲା ଏବଂ ତାଙ୍କୁ ଗାଡ଼ି ଖର୍ଚ୍ଚ ବାବଦକୁ 2000 ଟଙ୍କା ନଗଦ ଦିଆଗଲା ବୋଲି କହୁଛନ୍ତି, ତେବେ ତାର ସତ୍ୟାସତ୍ୟ ସେ CCTV ମାଧ୍ୟମରେ ତ ନିଶ୍ଚିତ ଭାବରେ ଯେତେବେଳେ CCTV ସର୍ଭେଲାନ୍ସରେ ଭାଟି ରହିଛି ବୋଲି ସେଠି ବୋର୍ଡ଼ ଲଗାଯାଇଛି, ସେ CCTV footage ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ? ଏବଂ ଅନେକ ଜନସାଧାରଣ ବର୍ତ୍ତମାନ ସିନାପାଲି ଅଞ୍ଚଳର, ନୂଆପଡ଼ା ଅଞ୍ଚଳର, ଖରିଆର ଅଞ୍ଚଳର ଏଭଳି ଅନେକ ଜନସାଧାରଣ ଯେତେବେଳେ ଏହି CCTV ଫୁଟେଜକୁ ନେଇକି ଯେତେବେଳେ ପ୍ରଶ୍ନ କରୁଛନ୍ତି, ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତେବେ ଏ ଦିଗରେ ପୋଲିସ ପ୍ରଶାସନ ନୀରବ କ'ଣ ପାଇଁ ରହିଛି? ଭାଟି ମ୍ୟାନେଜର ଯିଏ ରହିଛନ୍ତି ଉମେଶ ସାହୁ, ତାଙ୍କୁ ଏଇ CCTV footage ସାର୍ବଜନିକ କରିବାକୁ ସେ କହୁନାହାନ୍ତି କାହିଁକି? ଏକ ପ୍ରେସ୍ ବାର୍ତ୍ତା ଜାରି କରି ଏଭଳି ଯେତେବେଳେ କି 1 ଲକ୍ଷ ଟଙ୍କା ଦିଆଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି, ଏହାର CCTV footage ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ? ତେବେ ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଏହି ଅଞ୍ଚଳରେ, ଟିଟଲାଗଡ଼ ଅଞ୍ଚଳରେ ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାକୁ ନେଇକି ଅନେକ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତେବେ ଯେତେବେଳେ କି ଏଭଳି ଅଭିଯୋଗ ବାରମ୍ବାର ଆସୁଛି ଏବଂ ବେଆଇନ ଭାବରେ ମଦ ବିକ୍ରି କରାଯାଉଛି, ନିମ୍ନମାନର ମଦ ପ୍ରସ୍ତୁତ କରି ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି, ତେବେ ନିହାତି ଭାବରେ ଏ ଦିଗରେ ରାଜ୍ୟର ନୂତନ ସରକାର ମୋହନ ସରକାର ତୁରନ୍ତ ଦୃଷ୍ଟି ଦେଇ ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ ଯେ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ମଧ୍ୟ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ଅଞ୍ଚଳର ଅନେକ ଜନସାଧାରଣ ଦାବି କରୁଛନ୍ତି। ବଲାଙ୍ଗୀରରୁ ପବିତ୍ର ମୋହନ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।